ଭୁବନେଶ୍ବର ମହାନଗର ନିଗମ ୱାର୍ଡ଼ ନମ୍ବର 40ର ବିଜେଡି ପ୍ରାର୍ଥିନୀ ଆସିଆ ବେଗମ ଭାରୀ ମାତ୍ରାରେ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ଜିତିବାର ଶ୍ରେୟ ଜନସାଧାରଣ ଓ ୱାର୍ଡବାସୀଙ୍କୁ ଦେଇଛନ୍ତି। ପ୍ରଥମ କାମ ବସ୍ତି ଓ ଗରିବ ଲୋକମାନଙ୍କୁ କିପରି ସୁବିଧା ଓ ସହଯୋଗ କରିବେ, ତାହା ମୂଳ ଉଦ୍ଦେଶ୍ୟ ରହିଛି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି।
ପ୍ରଥମେ ସମସ୍ତ ଜନସାଧାରଣଙ୍କୁ, ଆମ ୱାର୍ଡ଼ବାସୀଙ୍କୁ ଧନ୍ୟବାଦ ଜଣାଇବି। ତାଙ୍କ ଆଶୀର୍ବାଦ ଏବଂ ସହଯୋଗରୁ ମୁଁ ଆଜି ମାନେ ଇଏଟା ପାଇଛି।
ତ ଆପଣ କ'ଣ ରହିଛି, ତାପରେ ଆପଣ ପ୍ରଥମ ପଦକ୍ଷେପ କ'ଣ ରହିବ?
ମୋର ଗୋଟେ ମୂଳ ଲକ୍ଷ୍ୟ ଯେ ମୁଁ ଜନସେବା କରିବି ଏବଂ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ମାନେ ଇଏ ସ୍ଥାୟୀ।
ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରହିଥିଲା?
ମୋ ପାଇଁ କିଛି ଚ୍ୟାଲେଞ୍ଜ ସେମିତି ଦେଖାଗଲେ, ତଥାପି ଯେହେତୁ ମୁଁ ଜଣେ ମୁସଲିମ କ୍ୟାଣ୍ଡିଡେଟ୍, ତାହେଲେ ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ସମସ୍ତେ କେତେ ମାନେ ଆମ ଯେଉଁ ବିରୋଧୀ ଦଳ ଅଛନ୍ତି, ସେମାନେ ବି କାଷ୍ଟକୁ ନେଇକି ବହୁତ କିଛି କହିଛନ୍ତି, ଯେମିତିକି କ୍ୟାମ୍ପେନିଂ ବେଳକୁ। ତତେ ଯାଉ ମୋ ସହିତ ଆଲ୍ଲା ଅଛନ୍ତି, ମୋତେ ଆଜି ଜିତେଇ ଆଣିଛନ୍ତି।
ଜନସାଧାରଣ ଅଛନ୍ତି।
ଜନସାଧାରଣ ମଧ୍ୟ ଅଛନ୍ତି।
ନାନୁ ଭାଇ, ଆପଣ କ'ଣ କହିବେ? ଆଜି ବହୁତ ଖୁସିର ଦିନ ଆପଣଙ୍କ ପାଇଁ ଆଉ ବହୁତ ଦିନର ଚେଷ୍ଟା ଆପଣ ସଫଳ ହେଇଛି, ତ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ 40 ନମ୍ବର ୱାର୍ଡ଼ର, ଯେଉଁମାନେ ଆମକୁ ଭୋଟ ଦେଇ ବିପୁଳ ମାତ୍ରାରେ ଜିତେଇଛନ୍ତି। ଆଉ ମୁଁ ଧନ୍ୟବାଦ ଦେବି ଆମର ଆଦରଣୀୟ ବୁନୁ ଭାଇ ଏମ୍ଏଲ୍ଏଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯେ ଆମକୁ ସେମାନେ ଜନସାଧାରଣଙ୍କର ମାନେ ଆମେ ନଥାଇ ମୁଁ ସ୍ୱାଧୀନ ଠିଆ ହେଇକି ଲଢ଼ିଥିଲି, ସ୍ୱାଧୀନ ଭାବରେ ଲୋକଙ୍କ ସେବା କରୁଥିଲି। ବର୍ତ୍ତମାନ ଗୋଟେ ପ୍ଲାଟଫର୍ମ ପାଇଲି, ବିଜୁ ଜନତା ଦଳର ପ୍ଲାଟଫର୍ମ, ଯେଉଁଟାକି ଦୃଢ଼ ପ୍ଲାଟଫର୍ମ। ତା ମଧ୍ୟରେ ରହିକି ମୁଁ ଲୋକଙ୍କ ସେବା କରିବି, ୟାଠୁ ବଡ଼ ଖୁସି ଆଉ କିଛି ନାହିଁ।
ଆପଣଙ୍କର ପ୍ରଥମ ମାନେ ୱାର୍ଡ଼ରେ ଆପଣଙ୍କର ପ୍ରଥମ କାମ କ'ଣ ରହିବ?
ବସ୍ତିରେ ରହୁଥିବା ଲୋକଙ୍କର ସୁଖ ସୁବିଧା, ବହୁତ ଲୋକଙ୍କର ରାସନ କାର୍ଡ଼ ନାହିଁ, ବହୁତ ଲୋକଙ୍କର ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏଭଳି ଜିନିଷ ନାହିଁ, ଯାହା ତାଙ୍କର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ହୋଇଛନ୍ତି। ସେ ମୌଳିକ ସୁବିଧା କିଭଳି ଭାବରେ ପାଇବେ, ସେଥିପାଇଁ ମୁଁ ସର୍ବଦା ସଜାଗ ରହିବି।
ଧନ୍ୟବାଦ।
ଅଲରେଡ଼ି ଭଲ କ୍ୟାଣ୍ଡିଡେଟ୍ ଆମର ଥିଲେ, ସିଏ ବି ଜିତିବାର ଥିଲା, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଆମ ପାଇଁ। ତାପରେ ଆଗାମୀ ବି ଏ ୱାର୍ଡ଼ରେ ଭଲ କାମ ହେବ ଆମର ଆଶା। ଆମର ଆସିଆ ଖୁଡ଼ି ବହୁତ ଭଲ କାମ କରିବେ, ନମ୍ବର ୱାନ୍ ବି ରହିବେ।
ତ ଆପଣ ଯେତେବେଳେ କ୍ୟାମ୍ପେନିଂ କରୁଥିଲେ, କ'ଣ କ'ଣ ଚ୍ୟାଲେଞ୍ଜ ରହିଥିଲା?
ୱାର୍ଡ଼ ପ୍ରତି ଯେତିକି କାମ ହେଇନି ଆଗରୁ, ସବୁ ଯାକ ଯେମିତି ନବୀନ ପଟ୍ଟନାୟକ ଆଦର୍ଶ କ୍ରମେ ସବୁ କାମ ଟିକେ ଭଲରେ ହେବ, ସେଥିପାଇଁ ଆମେ ଲାଗିଛୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।